ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବବିଙ୍କ ବୟାନକୁ ନେଇ ଚର୍ଚ୍ଚା। କହିଲେ, ଯାଜପୁର ଦେବକୀ ହେଲେ କୋରେଇ ମା ଯଶୋଦା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିର ଶକ୍ତି ପ୍ରଦର୍ଶନ, ସାଧାରଣରେ ଆଲୋଚନା। ପୁଣି କୋରେଇ ମୁହାଁ ପ୍ରଣବ ପ୍ରକାଶ ଦାସ। ଧରାପଡ଼ିଲା ଜାଲ ବୀମା କେଳେଙ୍କାରୀ, ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। 33ଟି ଗାଡ଼ି ଦୁର୍ଘଟଣାରେ ଜାଲ ବୀମା ସନ୍ଦେହ। ଷଡ଼ଯନ୍ତ୍ର, ଟଙ୍କା ହେରଫେର ସନ୍ଦେହରେ ଜାତୀୟ ସଂସ୍ଥାକୁ ତଦନ୍ତ ଦାୟିତ୍ୱ। ବୌଦ୍ଧରେ ଭୟଙ୍କର ବାଣ ବିସ୍ଫୋରଣ, ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି, 10 ଗୁରୁତର। ପୁରୁଣା କଟକ ଥାନା ଜିଆକଟାରେ ବିସ୍ଫୋରଣ, ଭାଙ୍ଗିଗଲା ଅନେକ ଘର। ପୋଲିସ ଓ ଅଗ୍ନିଶମ ବାହିନୀର ଛାନଭିନ। ରାଜଧାନୀରେ ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁଙ୍କ ମୃତ୍ୟୁ ଘଟଣା। ମୃତ୍ୟୁ ପଛରେ ଚାକିରି କେଳେଙ୍କାରୀ ନେଇ ବଡ଼ ଟ୍ୱିଷ୍ଟ। ଚାକିରି ଦେବାକୁ କହି ଜଣେ ମହିଳା 5 କୋଟିରୁ ଅଧିକ ଠକିଥିବା ଅଭିଯୋଗ। କିଛି ସମୟରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ମୋଦି। ଜିଏସଟି ନା ଆଉ କେଉଁ ପ୍ରସଙ୍ଗ ଉପରେ କହିବେ ମୋଦି, ସମସ୍ତଙ୍କ ନଜର। କାଲିଠୁ ସାରା ଦେଶରେ ଲାଗୁ ହେବ ନୂଆ ଜିଏସଟି ସ୍ଲାବ। ରାଜରାସ୍ତାରେ ଗୁରୁ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଶିକ୍ଷକଙ୍କ ବିକ୍ଷୋଭ। କ୍ୟାଡର ପୁନର୍ଗଠନ ପାଇଁ ଧାରଣାରେ ବସିଛନ୍ତି ହଜାର ହଜାର ହାଇସ୍କୁଲ ଶିକ୍ଷକ। ନା ପାଇଁ ଦୁଇ ଗାଁ ମଧ୍ୟରେ ବିବାଦ ଘଟଣା। ଖୋର୍ଦ୍ଧା ଉସ୍ତପୁର ବଜାରରେ ତୀବ୍ର ଉତ୍ତେଜନା। ନାମଫଳକ ପୋତିବାକୁ ବିରୋଧ। ପୋଲିସ ସହ ଗ୍ରାମବାସୀଙ୍କ କଥା କଟାକଟି। ବଜାରରେ ବଳବତ୍ତର 163 ଧାରା। 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। 26 ତାରିଖରେ ଅବପାତ, 27ରେ ଓଡ଼ିଶା ଆନ୍ଧ୍ର ଉପକୂଳ ଅତିକ୍ରମ କରିବା ପୂର୍ବାନୁମାନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ମନା। କାଲିଠୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଦୁଇଦିନିଆ ମରକ୍କୋ ଗସ୍ତ। ଭାରତର ପ୍ରଥମ ପ୍ରତିରକ୍ଷା ମନ୍ତ୍ରୀ ଭାବେ ରାଜନାଥ ଯିବେ କୌଣସି ଆଫ୍ରିକୀୟ ଦେଶ, ବଡ଼ ଚୁକ୍ତି ସମ୍ଭାବନା। ଏବଂ ଏସିଆ କପ୍ରେ ଆଜି ହାଇଭୋଲ୍ଟେଜ୍ ମୁକାବିଲା। ଦୁବାଇରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ରାତି 8ଟାରେ ପରସ୍ପରକୁ ଭେଟିବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ପ୍ରତିଶୋଧ ଲକ୍ଷ୍ୟରେ ପାକିସ୍ତାନ, ଧୂଳି ଚଟାଇବାକୁ ଭାରତର ରଣନୀତି।